ଧର୍ମଶାଳାରେ ଗଣ୍ଡଗୋଳ, ଭୁବନେଶ୍ୱର ପୁଲିସ କମିଶନରଙ୍କ ଅଫିସ ଆଗରେ ଧାରଣା। ଇଏ ହେଉଛି ଧର୍ମଶାଳା ମଞ୍ଜୁରୀ ରୋଡ଼ରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ହୋଇଥିବା ଗଣ୍ଡଗୋଳ ପରର ଦୃଶ୍ୟ, ଯାହାକୁ ପ୍ରତିବାଦ କରି ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ସମର୍ଥକ ଏବଂ ବିଜେଡ଼ିର କର୍ମୀମାନେ ଏଠାରେ ଧାରଣାରେ ବସିଛନ୍ତି। ରାତି ତମାମ ଏଠାରେ ଧାରଣାରେ ବସିଛନ୍ତି। ଗୋଟିଏ ଦାବି, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ଏବଂ ଯିଏ ସେମାନଙ୍କୁ ଏହି ଗଣ୍ଡଗୋଳ ଆକ୍ରମଣ କରିବାକୁ ପଠାଇଛି ବା ମାଷ୍ଟର ମାଇଣ୍ଡ, ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଏଠାରେ ଅହୋରାତ୍ର ଧାରଣା ଦିଆଯିବ। ଯାହାର ଏଠି କହିବା ଯେ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଏଇ ପୁଲିସ କମିଶନରଙ୍କ ଅଫିସ ଆଗରେ, ପୁଲିସ କମିଶନରଙ୍କ କାର୍ଯ୍ୟାଳୟରେ ଡିଜିଙ୍କ କ୍ୟାମ୍ପ ଅଫିସ ଥିବାରୁ ଡିଜିଙ୍କ ଉଦ୍ଦେଶ୍ୟରେ ଏହି ଧାରଣା ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ରହିଛି ବୋଲି ସେମାନଙ୍କ ବିରୋଧରେ ଗୋଟିଏ ଅଭିଯୋଗ ରହିଆସୁଛି ଏବଂ ଶାସକ ଦଳର ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କୁ ଗିରଫ କରାଯିବା ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଗିରଫ କରାଯିବା ସହିତ ରାଜ୍ୟରେ ଏବଂ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ଦଳ ଦାବି କରିଛି। କେବଳ ସେତିକି ନୁହେଁ, ଯେପର୍ଯ୍ୟନ୍ତ ସମସ୍ତେ ଗିରଫ ନ ହୋଇଛନ୍ତି ଏହି ଧାରଣା ପ୍ରତିବାଦ ଚାଲିବ ଏବଂ ସରକାରଙ୍କୁ, ପୁଲିସକୁ ଏ ବାବଦରେ ପୁରା ଅବଗତ କରାଯିବ। ଗତକାଲି ବା ରବିବାର ଦିନ କ'ଣ ଘଟଣା ଘଟିଥିଲା, ପୂର୍ବତନ ବିଧାୟକଙ୍କ ଘରେ ଯେଉଁ ଭୋଜି ଚାଲିଥିଲା ବା ବନ୍ଧୁ ମିଳନ ଚାଲିଥିଲା, ସେଠାରେ କ'ଣ ସବୁ ଘଟିଥିଲା, ସେ ସମ୍ପର୍କରେ ଆକ୍ରମଣର ଶିକାର ହୋଇଥିବା ଯୁବକ ବା ବିଜେଡ଼ି କର୍ମୀ, ତା ସହିତ ପୂର୍ବତନ ବିଧାୟକ ଏବଂ ଦଳର କର୍ମୀ ନେତା କ'ଣ କହୁଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହିଛି, ଶୁଣନ୍ତୁ।
ଗତକାଲି ଆମେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପନ୍ତୁରୀ ସ୍ଥିତ ଫାର୍ମ ହାଉସ୍ରେ ଆମର ସୋସିଆଲ ମିଡ଼ିଆ କର୍ମୀମାନଙ୍କର ଏକ ବନ୍ଧୁ ମିଳନ ହେଉଥିଲା, ଭୋଜିଭାତର ଆୟୋଜନ ହେଇଥିଲା। ଆମେ କିଛି ଜାଣିନୁ, କିନ୍ତୁ ପାଖାପାଖି 3ଟା ଖଣ୍ଡେ ହେବ ଆମେ ଖାଉଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତମାନେ ଆସି ଆମ ଉପରକୁ ଟେକା ପଥର ପ୍ରଥମେ ଆକ୍ରମଣ କରିଥିଲେ ଏବଂ କିଛି ସାଙ୍ଗେ ସାଙ୍ଗେ 200ରୁ 300 ଲୋକ ଠେଙ୍ଗା ବାଡ଼ି ଧରି, ହାତରେ ଭୁଜାଲି ବନ୍ଧୁକ ଧରି ଅତର୍କିତ ଭାବେ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ସେମାନେ ହେଉଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆଉ ଆକ୍ରମଣ କରିଥିଲେ। ତାପରେ ମଧ୍ୟ ସମସ୍ତଙ୍କର ମୋବାଇଲ ମଧ୍ୟ ଜବର ବନ୍ଧୁକ ଦେଖେଇ ଛଡ଼େଇ ନେଇ ଭାଙ୍ଗି ଦେଇଥିଲେ। କିଛି ମୋବାଇଲ ମଧ୍ୟ ନେଇଯାଇଛନ୍ତି। ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଏଭଳି ଆକ୍ରମଣ କରିଛନ୍ତି, ଯାହାକି ସେଠି ସେମାନେ ଆକ୍ରମଣ କଲାବେଳେ ମଧ୍ୟ ହିମାଂଶୁ ଶେଖର ସାହୁଙ୍କ ନାଁ ବାରମ୍ବାର ନେଉଥିଲେ ଏବଂ ଲିକୁ ଭାଇ କହିଛନ୍ତି, ଆଜି ସମସ୍ତଙ୍କୁ ମାରି ସଫା କରିଦେବୁ, ଇଏ କରିଦେବୁ, ଏମିତି ଧମକପୂର୍ଣ୍ଣ ବାର୍ତ୍ତା ଦେଉଥିଲେ।
ସିଧାସଳଖ ଭାବେ ମୁଁ କହିଛି, ଗତକାଲି ଯେଉଁ ଘଟଣାଟି ଘଟିଛି, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଇଙ୍ଗିତରେ ତାଙ୍କ ସମର୍ଥକମାନେ ହିଁ ଏ ଘଟଣା ଘଟେଇଛନ୍ତି। ଧର୍ମଶାଳାରେ ଏ କିଛି ନୂଆ ନୁହେଁ। ଆପଣମାନେ ବିଶେଷ କରି ଗଣମାଧ୍ୟମରେ ସବୁବେଳେ ଆପଣ ଦେଖିଛନ୍ତି, ଆପଣମାନେ ନିଜେ ବି ବଜେଇଛନ୍ତି। ଏ ଘଟଣା ଆଗରୁ ବି ଘଟିଥିଲା ଏବଂ ଏ ଘଟଣା ଘଟିଲା ବେଳେ ପୋଲିସ ଯେହେତୁ ବିଗତ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଆଜି ଏତେ ବଡ଼ ସାହସ କରିକି ଯେଉଁଟା ଆଗରେ ରାସ୍ତାରେ ଘଟୁଥିଲା, ଏବେ ଘର ଭିତରେ ପଶିକି କାଣ୍ଡ ଭିଆଇଛନ୍ତି। ଯଦି ସେଇଆ ନୁହେଁ, ଏଇଟା ତ ଡବଲ ଇଞ୍ଜିନ୍ ସରକାର, ପୋଲିସର ତ ସ୍ୱତନ୍ତ୍ର କ୍ଷମତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଆହୁରି କ୍ଷମତା ଦେଇଛନ୍ତି। ତାହେଲେ ଗତକାଲି 2:30 ବେଳେ ଘଟଣା ଘଟିଛି ଏବଂ ଆଜି ଆସିକି 2ଟା ହେବାକୁ ବସିଲାଣି। ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବାକୁ, 24 ଘଣ୍ଟା ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ହେଲେ ଆରେଷ୍ଟ ହେଲେନି। ଏବଂ ଯେଉଁ ଘଟଣାଟି ଘଟିଥିଲା, ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଯେଉଁ ଘଟଣା ଯେଉଁମାନେ ଘଟେଇଛନ୍ତି, ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ସିଏ ଜେନାପୁର ଥାନା ଆଗରେ ବସିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଯଦି ତାଙ୍କର ନୁହେଁ, ସରକାର ତାଙ୍କର, ତାହେଲେ କାର୍ଯ୍ୟାନୁଷ୍ଠାନ ନ ନେବାର କାରଣ କ'ଣ?
ଆଜ୍ଞା, କେଉଁ କାରଣ ପାଇଁ, ପର୍ଟିକୁଲାର କେଉଁ କାରଣ ପାଇଁ ନା ସାମଗ୍ରିକ ଭାବେ ଆକ୍ରମଣ ହୋଇଛି?
କାରଣ ଏଇଆ, ବିଗତ ଦିନରେ ଯେଉଁ କାରଣ ଥିଲା ଆଜି ବି ସେଇ କାରଣ। ନିର୍ବାଚନ ଜିତିଲା ପରେ ବିଧାୟକ ଚାହୁଁନାହାନ୍ତି ଯେ ପୂର୍ବତନ ବିଧାୟକ ଧର୍ମଶାଳାରେ କେଉଁଠି ବୁଲନ୍ତୁ, କାହା ସାଙ୍ଗରେ ମିଶନ୍ତୁ, କେଉଁଠି ସଭା କରନ୍ତୁ। ବିଗତ ଦିନରେ ବି ଯେତେବେଳେ ମୁଁ ଗୋଟେ ଅନୁଷ୍ଠାନକୁ, ଆପଣ ଦେଖିଥିବେ, ଲକ୍ଷ୍ମୀ ପୂଜାରେ ଗଲାବେଳେ ବି ଆକ୍ରମଣ ହେଇଥିଲା। ମୁଁ ଯେତେବେଳେ ଆରୁଆ ମା ହେଙ୍ଗୁଳାଙ୍କ ଦର୍ଶନ କରିବାକୁ ଗଲାବେଳେ ବି ଆକ୍ରମଣ ହେଇଥିଲା। ଯେତେବେଳେ ଆମର ସାଙ୍ଗଠନିକ ବୈଠକ କଠୁଡ଼ି ମଠରେ ବସିଥିଲା, ସେଠି ବି ଲୋକ ପଠେଇକି ଏ ଗଣ୍ଡଗୋଳ କରିଥିଲେ। ସେଠି ପୋଲିସ ଉପସ୍ଥିତ ଥିଲେ ଏବଂ ସେ ଗଣ୍ଡଗୋଳ ଭାଙ୍ଗିଥିଲେ ସେଦିନ। ଏ ଘଟଣାଟି ଯେହେତୁ ପୁଣି ସେ ଗୋଟେ ଚେଷ୍ଟା କଲେ ଯେ ଧର୍ମଶାଳାରେ ବିଜୁ ଜନତା ଦଳ କେହି ଏକାଠି ନ ହୁଅନ୍ତୁ। କିନ୍ତୁ ଗତକାଲି ଯେତେବେଳେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସଂଗଠିତ ହେଲେ ଏବଂ ସାଙ୍ଗଠନିକ ବୈଠକ କଲେ, ସିଏ ସେଇଟାକୁ ଭାଙ୍ଗିବା ପାଇଁ, ଗୋଟେ ଅରାଜକତା ପାଇଁ, ଗୋଟେ ଭୟର ବାତାବରଣ ପାଇଁ ଯେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଯିଏ ରହିବ ଆମେ ତାକୁ ମାରିବୁ, ଆମକୁ ପୋଲିସ କିଛି କରିପାରିବନି, ଯେଉଁଟା ବିଗତ ଦିନରେ ହେଇଥିଲା, ସେଇ କାର୍ଯ୍ୟକ୍ରମକୁ ଆଉ ଥରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ସଭା ତ ଆମ ଘର ଭିତରେ ହେଉଛି, ଘର ଆମର, ଲୋକ ଆମର, ତାଙ୍କର କ'ଣ ଆବଶ୍ୟକତା ଥିଲା ତା ଭିତରକୁ ଯିବାକୁ? କ'ଣ ଆବଶ୍ୟକତା ଥିଲା ଯାଇକି ଘର ଭିତରେ ପଶିକି ଏ କାଣ୍ଡ କରିବାକୁ? ଏଇଟା ତ କୌଣସି ପବ୍ଲିକ୍ ପ୍ଲେସ୍ରେ ବଣଭୋଜି ହେଉନି କି ଆଖପାଖରେ କିଏ ବଇଛି ତାଙ୍କ ସାଙ୍ଗରେ ଝଗଡ଼ା ହେଇକି ଆଗକୁ କଥା ବଢ଼ିବ। ଘର ତ ମୋର, ଲୋକ ତ ମୋର, ବଇଛନ୍ତି ତ ଭିତରେ, ଏମାନେ ଭିତରେ ପଶିକି ଏତେ କାଣ୍ଡ କରିବାର କାରଣ କ'ଣ?
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ସମସ୍ତେ ଏଇଠି ବସେ।
ଯେଉଁମାନେ ଆକ୍ରମଣକାରୀ ଯଦି
ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ପାଇଁ ଦାୟୀ। ବର୍ତ୍ତମାନ କୌଣସି ଅଞ୍ଚଳରେ କେହି ସୁରକ୍ଷିତ ନୁହନ୍ତି। ବୁଢ଼ାବୁଢ଼ୀ ବାପା ମା ହୁଅନ୍ତୁ, ମହିଳାଟିଏ ହୁଅନ୍ତୁ, ଛାତ୍ରୀଟିଏ ହୁଅନ୍ତୁ, ଭଲ ମଣିଷମାନେ ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ, କେହି ଆଜି ସୁରକ୍ଷିତ ନାହାନ୍ତି। ସୁରକ୍ଷିତ ନ ରହିବାର ଏକମାତ୍ର କାରଣ ହେଉଛି ଯେଉଁ ପଲିଟିକାଲ ଲାଇସେନ୍ସ କ୍ୟାନସଲ୍ କରିଦେଲେ ବୋଲି କହୁଛନ୍ତି, ବର୍ତ୍ତମାନ ସେଇଟା ସାର୍ବଜନୀନ କରିଦେଲେ ଭାରତୀୟ ଜନତା ପାର୍ଟିର ଯେ ଗୁଣ୍ଡା ହେବ ସିଏ ଆଇନର ଉର୍ଦ୍ଧ୍ୱରେ ରହିବ। ସବୁ ଥାନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ଏବଂ ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ସରକାରୀ ଚାପରେ ନିନ୍ଦିତ ହେଉଛନ୍ତି ଏବଂ ତା'ର ନମୁନା ହେଉଛି ଧର୍ମଶାଳା। ଗୋଟେ ଘଣ୍ଟା ଧରି ବାଡ଼େଇଲେ, 24 ଘଣ୍ଟା ବିତିଗଲା, ପୋଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭିଜୁଆଲ୍ ଅଛି, ସୋସିଆଲ ମିଡ଼ିଆରେ ଭିଜୁଆଲ୍ ଅଛି, କିଏ ବାଡ଼ଉଥିଲେ ତାଙ୍କ ମୁହଁ ଦେଖାଯାଉଛି, ଯିଏ ମାଡ଼ ଖାଉଥିଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆକ୍ସନ୍ ନାହିଁ। ଆଉ ଗୋଟେ ଅଜବ କଥା ବର୍ତ୍ତମାନ ହେଇଛି, ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି ପୋଲିସ ଦ୍ୱାରା, ଯିଏ ମାଡ଼ ଦଉଛି ସିଏ ପୁରା ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି। ବହୁଦିନ ତଳେ ରବି ସିଂ ଗୋଟେ କବିତା ଲେଖିଥିଲେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ମାରିଛି ମାଡ଼ ବୋଲି ସବୁ ଅଭିଯୋଗ ଜାଗ। ବର୍ତ୍ତମାନ ସିଏ ଯେଉଁ କଥା ଲେଖିଥିଲେ 40-50 ବର୍ଷ ତଳେ ଏମର୍ଜେନ୍ସି ସମୟରେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ଆଗ ମାଡ଼ ମାରିଛି ବୋଲି ସବୁ ଅଭିଯୋଗ ଯାକ। ବର୍ତ୍ତମାନ ଏ ସରକାର ସେଇ ଅବସ୍ଥା।
ନୂତନ ସରକାର ଗଠନ ହେଲା ପରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ଯାଜପୁରରେ କ୍ରମାଗତ ଭାବରେ ଘଟୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆମେ ଡିଜି ମହୋଦୟଙ୍କୁ ଭେଟିଛୁ ଏବଂ ଯାଜପୁର ଘଟଣା, ଧର୍ମଶାଳା ଘଟଣା ନେଇ ବାରମ୍ବାର ତିନିଥର ଭେଟିଛୁ ଏବଂ ଡିଜି ମଧ୍ୟ ଆମକୁ ଆଶ୍ୱସ୍ତ କରିଥିଲେ ଯେ ଖୁବ୍ ଶୀଘ୍ର ଅପରାଧୀମାନେ ବନ୍ଧା ହେବେ। କିନ୍ତୁ ମୁଁ ମୋର 3 ଦଶନ୍ଧିର ରାଜନୈତିକ ସାମାଜିକ ଜୀବନ ଭିତରେ କେବେ ବି ଦେଖିନଥିଲି ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏସ୍ପି ମହୋଦୟ ଯେଉଁଭଳି ଭାବରେ ବାଲି ମାଫିଆ, ପଥର ମାଫିଆଙ୍କ ସହିତ ଯୋଡ଼ି ହେଇ ଏଭଳି ଅପରାଧିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଏକଥାକୁ ବାରମ୍ବାର ଉନ୍ମୋଚିତ କରିଛନ୍ତି, କିନ୍ତୁ ମୁଁ ଭାବୁଛି ବୋଧହୁଏ ଏସ୍ପି ମହୋଦୟ ଏସବୁ କଥା ପ୍ରତି ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ କି ଖାତିର ମଧ୍ୟ ନାହିଁ। ଗଲା କାଲି ଯେଉଁ ଘଟଣା ଘଟିଲା, ଏ ସମସ୍ତ କଥାକୁ ଇଏ ଟପି ଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘର ଭିତରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କଲେ, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ କମ୍ ହେବ। ଏବଂ ଇଏ କେବଳ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନୁହଁ, ଇଏ ସିଧାସଳଖ ଭାବରେ ଯାଜପୁର ଏସ୍ପିଙ୍କର ଆଭିମୁଖ୍ୟକୁ ଆମେ ନିନ୍ଦା କରୁଛୁ। ପୋଲିସ ପ୍ରଶାସନ, ଗୃହ ବିଭାଗର ମୁଖ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଯାଜପୁରରେ ଯାହା ଯାହା ଘଟଣା ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି, ସେ ତା ଉପରେ ପଦକ୍ଷେପ ନିଅନ୍ତୁ।